ଜୟ ହିନ୍ଦ ଫ୍ରେଣ୍ଡସ୍, ଭାରତୀୟ ବାୟୁସେନାକୁ ନେଇ ବହୁତ ବଡ଼ ଗୁଡ୍ ନ୍ୟୁଜ୍ ସାମ୍ନାକୁ ଆସିଛି। ଆପଣମାନଙ୍କୁ ଯଦି ଏକ ପ୍ରଶ୍ନ ପଚାରିବି, ଭାରତୀୟ ବାୟୁସେନାର ସବୁଠାରୁ ଶକ୍ତିଶାଳୀ ପରିବହନ ହେଲିକପ୍ଟରର ନାମ କ'ଣ, ତେବେ ଆପଣଙ୍କ ମଧ୍ୟରୁ ଅଧିକାଂଶ ଲୋକ ଉତ୍ତର ଦେବେ ଚିନୁକ୍ ହେଲିକପ୍ଟର। କିନ୍ତୁ ଏହା ରଙ୍ଗ ଆନ୍ସର ହେବ। ଆମ ଭାରତୀୟ ବାୟୁସେନାରେ ଥିବା ସବୁଠାରୁ ଶକ୍ତିଶାଳୀ ପରିବହନ ହେଲିକପ୍ଟରର ନାମ MI-26 ଅଟେ। ଯେଉଁଠି ଚିନୁକ୍ ହେଲିକପ୍ଟର ନିଜ ସହିତ ଟ୍ରକ୍ ଏବଂ M777 ଭଳି ହେଭେଞ୍ଜର ଗନ୍କୁ ନେଇ ଉଡ଼ିପାରେ, ସେଠାରେ MI-26 helicopter Chinook ହେଲିକପ୍ଟରକୁ ନେଇ ଉଡ଼ିପାରେ। ଆମ ଭାରତୀୟ ବାୟୁସେନାରେ ମୋଟ ତିନିଟି MI-26 helicopter ରହିଛି, କିନ୍ତୁ ସର୍ଭିସିଂ ଏବଂ ମେଣ୍ଟେନାନ୍ସର ଅଭାବ ଯୋଗୁଁ ଗତ 10 ବର୍ଷରୁ ଚଣ୍ଡିଗଡ଼ ଏୟାରବେସ୍ରେ ଗ୍ରାଉଣ୍ଡେଡ୍ ରହିଛି। ଆମ ବାୟୁସେନା ଦ୍ୱାରା MI-26 ହେଲିକପ୍ଟରକୁ ରୁଷିଆ ଠାରୁ 1985ରେ କିଣାଯାଇଥିଲା। ପ୍ରଥମ ହେଲିକପ୍ଟରକୁ 2013ରେ ଗ୍ରାଉଣ୍ଡେଡ୍ କରାଯାଇଥିଲା। ଦ୍ୱିତୀୟ ହେଲିକପ୍ଟରକୁ 2014ରେ ଗ୍ରାଉଣ୍ଡେଡ୍ କରାଯାଇଥିବା ବେଳେ ତୃତୀୟ ହେଲିକପ୍ଟରକୁ 2017ରେ ଗ୍ରାଉଣ୍ଡେଡ୍ କରାଯାଇଥିଲା। କିନ୍ତୁ MI-26 ହେଲିକପ୍ଟରର ସର୍ଭିସ ଲାଇଫ୍ ବର୍ତ୍ତମାନ ସୁଦ୍ଧା ଶେଷ ହୋଇନାହିଁ। ଏହି ହେଲିକପ୍ଟରକୁ ଓଭରହଲ କରିବାରେ ଅନେକ ବିଳମ୍ବ ହୋଇସାରିଛି। ଏଠାରେ ଓଭରହଲର ଅର୍ଥ ହେଲା ମରାମତି କରାଯାଇ ନାହିଁ। ଏହାକୁ ନେଇ ରୁଷିଆ ସହିତ ଅନେକ ଥର ବାର୍ତ୍ତାଳାପ ଆରମ୍ଭ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଗତି ଦେଖାଯାଇ ନଥିଲା କି ଭାରତ ରୁଷିଆ ମଧ୍ୟରେ କୌଣସି କଣ୍ଟ୍ରାକ୍ଟ ଡିଲ୍ ସାଇନ୍ କରାଯାଇ ନଥିଲା। ଏହାଛଡ଼ା ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ଏହି ଡିଲ୍ ସାଇନ୍ ହେବା ଅସମ୍ଭବ ହେଉଥିଲା। ବର୍ତ୍ତମାନ MI-26କୁ ଆମ ଭାରତରେ ଓଭରହଲ କରାଯିବ, ତେଣୁ ଏହାକୁ ରୁଷିଆ ନେଇଯିବାରେ ଯେଉଁ ପ୍ରୋବ୍ଲେମ ହେଉଥିଲା ତାହା ହେବ ନାହିଁ। ଚଣ୍ଡିଗଡ଼ର ବେସ୍ ରିପେୟାର ଡିପୋ ନମ୍ବର 3ରେ ଏହାର ଓଭରହଲ କରାଯିବ। ଗତ କିଛି ଦିନ ତଳେ ରୁଷିଆର ଇଞ୍ଜିନିୟର ମାନେ ଆସି ଏହାକୁ ରିଭ୍ୟୁ କରିଥିଲେ। ରିଭ୍ୟୁ ହେବା ପରେ ନିଷ୍ପତ୍ତି ନିଆଗଲା MI-26 ହେଲିକପ୍ଟରକୁ ଭାରତରେ ହିଁ ଓଭରହଲ କରାଯାଇପାରେ। ଏହି ଓଭରହଲିଂର କାମ ବେସ୍ ରିପେୟାର ଡିପୋ ନମ୍ବର 3 କରିପାରେ ଏବଂ ଯେଉଁ ଯନ୍ତ୍ରାଂଶକୁ ଏଠାରେ ଓଭରହଲ କରାଯାଇପାରିବ ନାହିଁ ତାକୁ ଖୋଲି ରୁଷିଆ ପଠାଯାଇପାରେ। ସେଠାରେ ଓଭରହଲ ହେବା ପରେ ସେହି କମ୍ପୋନେଣ୍ଟକୁ ଆଣି ଭାରତରେ ଆସେମ୍ବଲ କରାଯିବ। ଯେଉଁ କମ୍ପୋନେଣ୍ଟକୁ ରିପ୍ଲେସ୍ କରାଯିବ ସେସବୁ ମଧ୍ୟ ରୁଷିଆରୁ ଆସିବ ଏବଂ ଫାଇନାଲି ଅନେକ ବର୍ଷରୁ ଗ୍ରାଉଣ୍ଡେଡ୍ ଥିବା MI-26 helicopter ଆମ ଭାରତରେ ଉଡ଼ିବା ଆରମ୍ଭ କରିବ। ଏମିତି ଦେଖାଯିବ ତ ଏହା ବିଶ୍ୱର ସବୁଠାରୁ ବଡ଼ କାର୍ଗୋ ହେଲିକପ୍ଟର ଅଟେ। MI-26 helicopter ହାରାହାରି 90 ଜଣ ଟ୍ରୁପ୍ସକୁ ବହନ କରିପାରେ। ଯଦି କାର୍ଗୋ କ୍ୟାରିଂ କାପାସିଟି ବିଷୟରେ କୁହାଯିବ ତେବେ MI-26 C-130J Super Hercules ବରାବର 20 ଟନ୍ ଓଜନ ବହନ କରିପାରେ। ଏହାର ରୋଟର ଡାୟାମିଟର 32 ମିଟର ଏବଂ ଲମ୍ବ 40 ମିଟରରୁ ଅଧିକ। ତେଣୁ ଏହାକୁ ଅପରେଟ୍ କରିବା ପାଇଁ ସ୍ପେସିଫିକ୍ ହେଲିପ୍ୟାଡର ଆବଶ୍ୟକ ହୋଇଥାଏ। ରୁଷିଆନ ଏକ୍ସପର୍ଟ BRD-3କୁ ଭିଜିଟ୍ କରିସାରିଛନ୍ତି। କୁହାଯାଉଛି ଆଗାମୀ 3 ମାସ ଭିତରେ ଏହି କଣ୍ଟ୍ରାକ୍ଟ ସାଇନ୍ ହୋଇଯିବ। କଣ୍ଟ୍ରାକ୍ଟ ସାଇନ୍ ହେବାର ଏକ ବର୍ଷ ଭିତରେ MI-26 ଆକାଶରେ ଉଡ଼ିବା ଆରମ୍ଭ କରିବ। ଏମିତି ଡିଫେନ୍ସ ରିଲେଟେଡ୍ ଭିଡିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ପ୍ଲିଜ୍। Jay Hind, thanks for watching.